ଜିଲ୍ଲାପାଳ ହେବ ତ ଏମିତି, କୋଟିଏରେ ଗୋଟିଏ। ଆମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ଖାଲି ପାଦରେ ବର୍ଷା ବାଧକ ନମାନି ସ୍ରୋତସ୍ବିନୀ ନାଳ ପାର ହୋଇ ଅଭାବୀ ମଣିଷଙ୍କ ପାଖରେ ଆମ ଢେଙ୍କାନାଳ ଜିଲ୍ଲାପାଳ ପହଞ୍ଚିଲେ। ଆଗରୁ କିଏ ଯିବାର ନଜର ଆସିନାହିଁ। ସେଠି ୱାର୍ଡ ମେମ୍ବର, ସରପଞ୍ଚ, ସମିତିସଭ୍ୟ, ଜିଲ୍ଲା ପରିଷଦ, ବିଧାୟକ ଭାବେ ଅନେକ ନେତା ଅନେକ ଥର ନିର୍ବାଚିତ ହୋଇଥିଲେ ମଧ୍ୟ ଏମିତି ଦରଦ ଆମେ ଦେଖିବାକୁ ପାଇନଥିଲୁ କାହା ପାଖରୁ। କିନ୍ତୁ ସୋମେଶ ଉପାଧ୍ୟାୟ ମହାଶୟ ଏପରି ସ୍ଥାନକୁ ଯାଇ ଆଜି ବେଶ ଚର୍ଚ୍ଚାରେ, ଅନେକଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି। ଏବେ ସଙ୍ଗେ ସଙ୍ଗେ କିଛି ବିକାଶ ହେବ କି ନହେବ ତାହା ବଡ଼ କଥା ନୁହେଁ, ବଡ଼ କଥା ସେ ଅଞ୍ଚଳର ବିକାଶ ପାଇଁ ଏହି ଜିଲ୍ଲାପାଳ ପଥ ସୁଗମ କଲେ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ଅପହଞ୍ଚ ଦୁର୍ଗମ ଇଲାକାର କଥା। ବୁଧବାର ସକାଳୁ ଜିଲ୍ଲାପାଳ ଅଚାନକ କଙ୍କଡ଼ହାଡ଼ ବ୍ଲକ ସଦର ମହକୁମାରେ ପହଞ୍ଚିବା ପରେ ସେଠାରୁ ସେ ଚାଲିଲେ କାନ୍ତୁଲ ପଞ୍ଚାୟତର ଏକୁଲ ସେକୁଲ ଓ ପୁଟିପାଳକୁ। ଏକୁଲ ସେକୁଲ ଗାଁକୁ ଆଣ୍ଠୁଏ ଉଚ୍ଚର ପାଣି ବହୁଥିବା ପିଛୁଳି ନାଳ ପାରି ହୋଇ ଚାଲି ଚାଲି ଗାଁକୁ ଯାଇ ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିବା ସହିତ ସମାଧାନ କରିବାକୁ କହିଲେ। ସେହିଭଳି ଅନ୍ୟ ଏକ ଗାଁ ପୁଟିପାଳ ଗାଁରେ ନାଳ ପାରି ହୋଇ ଗାଁକୁ ଗଲେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ଜିଲ୍ଲାପାଳ ନାଳ ପାରି ହେବା ସହିତ ଚାଲି ଚାଲି ଗାଁକୁ ଗଲେ, ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିଲେ। ଏହା ସହିତ ସାଙ୍ଗରେ ମେଡିକାଲ ଟିମ୍ ମଧ୍ୟ ଯାଇଥିଲେ, ଲୋକଙ୍କ ଚିକିତ୍ସା କରାଇଲେ। ବିଡିଓ ଯଶୋବନ୍ତ ଦେହୁରୀ, ତହସିଲଦାର ସୌଦାମିନୀ ନାୟକଙ୍କ ସମେତ ବ୍ଲକର ଅଧିକାରୀ ଓ କର୍ମଚାରୀ ମଧ୍ୟ ଯାଇଥିଲେ। ଜିଲ୍ଲାପାଳଙ୍କୁ ପାଇ ଲୋକମାନେ ବେଶ ଖୁସି ହୋଇଥିଲେ।